ଦିଶା ଜଲ୍ଦି ଜଲ୍ଦି ଲେଖି ଦଉଛି ନା? ଦିଦି।
କଲର କରିବ ସେ ଏବେ ଦେଖି ସାରିଲା ପରେ।
ଦିଦି, ଜଲ୍ଦି ଜଲ୍ଦି ଯିଏ କରିଦେବ ତା ପାଇଁ ମାଛ ଭଜା ଖାଇବ ସିଏ। ମାଛ ଭାଜିଦେବି, ଖାଇବ। ଠିକ୍ ଅଛି ନା ଦିଶା? ଦିଶୁ, ଦିଶୁ, ଜଲ୍ଦି ଜଲ୍ଦି ଲେଖିଦେଲେ ମାଛ ଭଜା ଖାଇବୁ। ଚାଲ, ତମେ ଖାଅ। ହଁ।
କେତେଟା ହେଇଛି ରାତିରେ?
3ଟା। ହଁ, ଖାଇପାରିବ।
କରିକି ଖାଅ।
ହଁ, ମୁଁ ଫାଷ୍ଟ ଉପମା ବନେଇଦେବି, ତାପରେ ଆଜି ଆମର ଏତିକି ସବୁ ଭେଜିଟେବୁଲ୍ ଆସିଛି। ଦେଖ, ଏ ବିନ୍ସଟା ନା କିଲୋ 40 ଟଙ୍କା ବାବୁ। ତମକୁ ଭଲ ଲାଗିଲା ମୁଁ ଧରି ଆଇଲି। ଗୋଟେ ଭଣ୍ଡା ଆଣିଛି, ପପାୟା। ବିଡ଼ିଏରୁ ଶାଗ ଭଜା ହେବ, ଲଙ୍କା, ଏ ପିଆଜ, ଏତିକି ସବୁ ସକାଳୁ ପରିବା ଆସିଛି। ଇଏ ଖାଉଛନ୍ତି। କେନ୍ତା ଲାଗୁଛି ବାସି ରୁଟି? ବାସି ରୁଟି, ବାସି ତରକାରୀ ନା? ଆଉ କାଲି ରାତିରେ ବନେଇଥିଲି ଛୋଲା ତରକାରୀ ଅଛି, ବାସ୍ ଆମ ପାଇଁ ଟିକେ ଉପମା ବନେଇଦେବି। ଆଜି ପଖାଳ ହେବ, ତ ପଖାଳ ପାଇଁ ପାଣି ବସେଇଦେଲିଣି। ଏଠି ଆସିଛି ମାଛ, ଏଠି ରହିଲା ବର୍ତ୍ତନ। କାଲିର ବର୍ତ୍ତନ ଦେଖନ୍ତୁ କେତିକି। ଏ ବର୍ତ୍ତନକୁ ରଖିବି, ତାପରେ କାମ ଷ୍ଟାର୍ଟ ହେବ।
ମୁଁ ଯେତେବେଳେ ଛୋଟ ଥିଲି ଆଉ ଏବେ ବଡ଼ ହେଇଗଲି, ନାଇଁ କି?
ତମେ କାଇଁ ବଡ଼ ହେଇଗଲ? ତମେ ଛୋଟ ହିଁ ହେଇକି ଥାନ୍ତ ଦିଶା। ବର୍ତ୍ତନ ପୁରା ଭରି ହେଇଛି। କାଲି ଏତେ ବର୍ତ୍ତନ ବାହାରିଛି ରାତିରେ, ମୁଣ୍ଡ ଖରାପ। ବର୍ତ୍ତନ ଧୋଇ ଧୋଇ ହିଁ ଛାଡ଼ି ଯାଉଛି। ଏକ୍ସେସ୍ ବର୍ତ୍ତନ କାଲି ବାହାରିଛି, ମାନେ ଚାରି ଜଣ ପ୍ରାଣୀରେ ଏତେ ବର୍ତ୍ତନ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ନିହାତି ବହୁତ ଭଲରେ ଥିବେ। ତ ଆଜି ହେଉଛି ଫ୍ରାଇଡ଼େ। ତ ଫ୍ରାଇଡ଼େ ଆଜି ନା, ଫ୍ରାଇଡ଼େ କିନ୍ତୁ ହଜବେଣ୍ଡ ଅଫିସ୍ ଯାଇନାହାନ୍ତି। କ'ଣ ପାଇଁ? କ'ଣ ପାଇଁ ବାପା ଅଫିସ୍ ଯାଇନାହାନ୍ତି? ତ ଇଏ ଯାଇନାହାନ୍ତି ଅଫିସ୍, ଆଉ ମୁଁ ସକାଳୁ ବିଡ଼ିଏ ପୁରା ବୁଲିକିରି ମାଛ ଫାଛ ନେଇକିରି ଆସିଛି। ଆଜି ପଖାଳ ଖାଇବାକୁ ଭାରି ଇଚ୍ଛା ହେଉଛି। ପଖାଳ କେବେଠୁ କରିନି, କେବେଠୁ ମାନେ କେବେଠୁ ହେଇନି ପଖାଳ। ତ ଆଜି ମାନେ ଫାଷ୍ଟ ପଖାଳ ହେଉଛି। ତ କେବେଟା ଲାଗେ କହୁଛନ୍ତି, ବଟ୍ ପଖାଳ ନା କ'ଣ ଯାଇ ଜିରା ରାଇସ୍ ଗୁଡ଼ା ପଖାଳ କରିବାକୁ ଇଚ୍ଛା ହୁଏନି। ଏକ ତ ଆପଣ ଶୁଖା ଖାଇଲେ ଏତିକି ଟିକେ ଖାଇବେ, ବଟ୍ ପଖାଳ ଖାଇଲେ ଟିକେ ବେଶୀ ଯାହାହେଲେ ବି ଖାଇ ହେଇଯାଏ। ତ ସେଇ ଚକ୍କରରେ ବି ମୁଁ ବନାଏନି। ଆଉ ଏ ଜିରା ରାଇସ୍ଟା ପଖାଳ ଏତେ ଟେଷ୍ଟ ଲାଗେନି। ତ ଫେର୍ ବି ସେଇ ରାଇସ୍ଟା ହିଁ ଅଛି, ତ ବସେଇ ଦେଇଛି। ଆଉ ବାବୁ କାଲିର ରୁଟି ଥିଲା, ସେ ଖାଇ ଦେଇଛନ୍ତି। ଗୁଗୁନି ବି ବନେଇ, ଗୁଗୁନି ନୁହେଁ, ଛୋଲା ଥିଲା, ତ ଛୋଲା ରୁଟି ସେ ଖାଇ ଦେଇଛନ୍ତି। ବାକି ମୁଁ ଉପମା ବନାଉଛି। ଆମ ମା ଝିଅ ତିନି ଜଣ ଯାକ ପାଇଁ ଉପମା ମୁଁ ବନାଉଛି। ଆଉ ଉପମା ଯେହେତୁ ଟିକେ ସୁଜି କମ୍ ଥିଲା, ତ ଭାବୁଛି ସେମିଆ ପକେଇକି ତାକୁ ଉପମା ବନେଇବି। ଆଉ କ'ଣ ହେବ, ଶାଗ ବି ଆଣିଛି, ଶାଗ ଭଜା ହେବ, ମାଛ ଭଜା ହେବ, ମୁଣ୍ଡ ଲାଞ୍ଜ ତରକାରୀ ହେବ। ଯା, ଆଜି ବାବୁ ଅଫିସ୍ ଯାଇନାହାନ୍ତି ଏମାନଙ୍କୁ ପଢ଼େଇବା ପାଇଁ, କାହିଁକିନା ମଣ୍ଡେରୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି, ତ ସେ ଅଫିସ୍ ଛୁଟି ନେଇଯାଇଛନ୍ତି। ଆଜି ଦିନ ଯାକ ୟାକୁ ପଢ଼େଇବି। ତ ଚାଲନ୍ତୁ, ଉପମା ଭାଜୁଛି ସୁଜି, ତ ସୁଜି ଖାଇବା, ତାପରେ କାମରେ ଲାଗିବା। ଶାଗ ସଫା କରିଦେବି, ମାଛ ସଫା କରିଦେବି, ତାପରେ ଗାଧୋଇବାକୁ ଯିବି। ଆସିଲା ଆଉଥରେ ରୋଷେଇ। କିନ୍ତୁ ଭାତଟା ବସେଇ ଦେଇଛି, ଯେହେତୁ ପଖାଳ ଭାତ ନା, ତ ଟିକେ ଆଗରୁ କରିଦେଇଥିଲେ ଭଲ, ଥଣ୍ଡା ହେଇଯାଇଥିବ, ଖାଇବାକୁ ଭଲ ଲାଗିବ। ଏଇଟା ତୋର ତ ନେ, ଏଇଟା ମୋର। ଉପମା ରେଡ଼ି। ଆଉ ଏତିକି ବଳିଛି, ଏଠି ଦିଶା ଖାଇବ, ତା ପାପା ଟିକେ ଖାଇଲେ ଖାଇବେ ପରେ। ବାକି ହଁ ହଉ, ତୁ ଆଉ ଟିକେ ପରେ ଖା। ଏଇଟା ମୁଁ ଖାଇବି ଉପମାକୁ ଇଏ। ଆଜି ଗୁଆ ଘିଅ ପକେଇକି ଉପମା ବନା ହେଇଛି।
କେତେଟା ଅଛି? ଆଉ ନାହିଁ। ଉପମା ନା ମୁଁ ନେଇ ଦିଶା ଖାଇନଥାନ୍ତା। ଏଇ ଦେଖ ତାର ଚିକେନ ପକୋଡ଼ା। ହଁ, ଉପମାକୁ ଚିକେନ ପକୋଡ଼ା। ମୋ ଦିଶାକୁ ଏତେ ଲୋଭ ନାହିଁ, ଏଇଟାକୁ ବହୁତ ଲୋଭ। ଚାଲ, ଉପମା ଖାଇବା ବହୁତ ନା ଆଜି ସବୁ ଏସବୁ ହେବ। ତ ଏଠି ମୁଁ ଶାଗ ସଫା କରିଦେଇଛି, ମାଛ ବି ସଫା ହେଇଯାଇଛି। ମାଛ ଅଧା ମୁଣ୍ଡ ଲାଞ୍ଜ ତରକାରୀ ହେବ, ବାକି ପିସ୍ ଭଜା ହେବ। ଆଉ ଏଠି ଦେଖନ୍ତୁ, ପରିବା ପୁରା ବଡ଼ ବଡ଼ କାଟି ଦେଇଛି। ଜହ୍ନି ଅଛି, ବୋଇତାଳୁ ଅଛି, କ୍ୟାପ୍ସିକମ୍ ଅଛି, ଆଉ ବାଇଗଣ ଆଉ କଞ୍ଚା କଦଳୀ। ତ ଏତିକି ଭଜା ହେବ। ତ ବଡ଼ ବଡ଼ କାଟି ଦେଇଛି, ମାନେ ଏ ପରିବା ଗୁଡ଼ାକ ସବୁ ସଫ୍ଟ ପରିବା ଗୁଡ଼ାକ। ତ ୟାକୁ ଗୋଟେ ଭଜା ହେବ। କଞ୍ଚା ଲଙ୍କା, ରସୁଣ ବି ସଫା କରିଦେଇଛି, ପିଆଜ ବି ସବୁ ସଫା କରି ରଖିଛି। ବାସ୍ ଆସିଲେ ରୋଷେଇ ହେବ। ଏଠି ବି ଦେଖନ୍ତୁ, ମାଛ ପାଇଁ ନା ସୋରିଷ କହୁଛି, ଧନିଆ ଜିରା ବତୁରେଇ ଦେଇଛି। ଆଜି ସୋରିଷ ବଟା ଦେଇକି ହେବନି, ଆଜି ନା ଅଦା ରସୁଣ ଆଉ ଏଇ ବଟାଟା ଦେଇକି କରିବି। ତ ସବୁ ତ ପ୍ରିପାରେସନ୍ କରିଦେଇଛି, ଏବେ ଯିବି ଗାଧେଇ ପକେଇବି। ଗାଧେଇ ପକେଇଲେ ଗୋଟେ କାମ ସରିବ, କାହିଁକିନା ନ ଗାଧେଇଲା ଯାଇ ଆପଣ କିଛି ବି କରିପାରିବେନି। ଗାଧେଇ ଦେଲେ ନା ଲାଗିବ ଯେମିତି ସବୁ କାମ ହେଇଗଲା। ତ ଗାଧେଇକି ଆସିଲା ପରେ ରୋଷେଇ କଲେ ବି ଆପଣ ଆଉ କିଛି କାମ ବି କରିପାରିବେ, ତା ପୂର୍ବରୁ ତ କିଛି ହୁଏନି ନ ଗାଧେଇଲେ। ତ ଯାଉଛି ଗାଧେଇକି ପଳେଇ ଆସିବି, ତାପରେ ସବୁ ପ୍ରିପାରେସନ୍ କରିବା, ରୋଷେଇ କରିବା। ଆହୁରି ଦିଶା ଖାଇନି, ଦିଶା କେତେବେଳେ ଖାଇବ କିଏ ଜାଣେ। ମୁଁ ଯାଏ ଗାଧେଇକି ଆସେ, ଆସିଲା ପରେ ରୋଷେଇ କରିବା। ଆଉ ମାଛ ନା ଆଜି ଅଲଗା ପ୍ରକାର କରିବା। ସବୁବେଳେ ସୋରିଷ ବଟା ସୋରିଷ ବଟା ବିଜାର ଲାଗିଲାଣି, ତ ଅଲଗା ପ୍ରକାର କରିବା। ପିଲା ଗୁଡ଼ା ପାଠ ପଢ଼ୁଛନ୍ତି। ଚାଲନ୍ତୁ, ମାନେ ଫାଇନାଲି ମୁଁ ଗାଧେଇକିରି ପଳେଇ ଆସିଲି। ତ ଚାଲନ୍ତୁ ଫଟାଫଟ ରୋଷେଇ କରିବା। ଫାଷ୍ଟ ଶାଗ ଭଜା ଆଉ ପରିବା ଯେଉଁ କାଟିଛି ସେଇଟା ଭଜା କରିଦେବି, ତାପରେ ମାଛର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଶାଗ ଭଜା ତ ଆପଣମାନଙ୍କୁ ବି ଜଣା, ସେଇ କଞ୍ଚା ଲଙ୍କା, ପିଆଜ ଆଉ ରସୁଣ ଦେଇକି ବନେଇବା। ଆଉ ଏଇଟା ଗୋଟେ, ଏଇଟାର ଭଜାଟା ଦେଖେଇବି। ଏଇଟା ନା ମୋତେ ଭଲ ଲାଗେ ଏମିତି ବଡ଼ ବଡ଼ ଟିକେ କାଟିକିରି ତାକୁ ଟିକେ ବେଶୀ ପିଆଜ ଟିକେ ଦେଇକି ଭାଜିବା ମୋତେ ଭଲ ଲାଗେ। ତ ସେୟା ଚାଲନ୍ତୁ କରିବା ରୋଷେଇ। ତେଲ ଦେଇଦେଲି, ସୋରିଷ, ଆମର ଜିରା ଚଟକି ଗଲା, ପିଆଜ ଆଉ ଆମର କଞ୍ଚା ଲଙ୍କା। ଏଇପଟେ ଦେଖନ୍ତୁ, ଏଇପଟେ ତ ବସିଛି ମୋର ଭଜା ପାଇଁ ପିଆଜ। ଏଇଠି ଦେଖନ୍ତୁ, ଏଇଠି ମାନେ ଶାଗ ପାଇଁ ଟିକେ ଘୋଡ଼େଇ ଦେବା। ପିଆଜ ହେଇଗଲାଣି, ତ ସବୁ ପରିବା ଦେଇଦେବା। ଦେଇଦେବା। ଆଉ ଏଠି ଦେଖନ୍ତୁ ଶାଗ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ରସୁଣ ଢେର ସାରା, ଦୁଇଟା କଞ୍ଚା ଲଙ୍କା ଆଉ ବାସ୍ ଏଇଟା ମାନେ ଜିରା ଆଉ ଧନିଆ। ହଁ, ଭାଜୁଛି। ତ ଏଇଥିରେ ନା ଦେଖନ୍ତୁ, ଦେଖ ଏଠି ମୋର ମସଲା ରେଡ଼ି, ଟମାଟର ବି କାଟି ଦେଇଛି। ଏତିକି ମାଛ ତରକାରୀ ହେବ ଆଉ ଏଇଟା ଭଜା ହେବ। ତ ଏଥିରେ ନା କ'ଣ କରିବି, ଏଇଥିରୁ ହିଁ ଟିକେ ମସଲା ଏଥିରେ ପକାଇଦେବି, ଲୁଣ ହଳଦୀ ଦେଇକି ଭାଜିଦେବା। ଦେଖ ଏଇଠି ଭଜା ମୋର ରେଡ଼ି, 10 ମିନିଟ୍ ଲାଗିଲାନି ଭଜା ହେଇଗଲା। ଏଠି ଦେଖ, ଏଠି ଶାଗ ବି ମୋର ରେଡ଼ି, ଶାଗ ବି ରେଡ଼ି ହେବ। ଆଉ ମାଛ ପାଇଁ ତେଲ ବସେଇଦେଲିଣି। ତ ସାଙ୍ଗମାନେ, ଏଠି ଦେଖନ୍ତୁ ମାଛ ଭଜା କରିବି। କଡ଼େଇ ତ ଗରମ କରିଦେଇଛି, ତେଲ ବି ଦେଇଦେଇଛି କଡ଼େଇରେ, ସେ ଗରମ ହେବ। ତ ଏଇଠି ଦେଖନ୍ତୁ ମାଛ ଭଜା ପାଇଁ ଟିକେ ଚାଉଳ ଚୁନା ଯେଉଁ ପେଷ୍ଟ ବନେଇଥିଲି ନା, ସେଇ ପେଷ୍ଟ ଦେଇଦେଲି, ଯେଉଁଟା ତରକାରୀ ପାଇଁ କରିଥିଲି। ଲୁଣ, ହଳଦୀ, ଗୋଟେ କଞ୍ଚା ଲଙ୍କା ରଗଡ଼ି ଦେଇଛି। ଆକୁ ଭାଜିବା। ଏତିକି ସବୁଯାକ ପିସ୍ ମାଛ ଭଜା ହିଁ ହେବ। ଏବେ ମୋ ଘରେ ସମସ୍ତଙ୍କୁ ମାଛ ଭଜାଟା ଟିକେ ସମସ୍ତଙ୍କୁ ଭଲ ଲାଗୁଛି, ତ ଏତିକି ମାଛ ଭଜା ହେବ। ବଟ୍ କ'ଣ ହେଲା କହିବି ନା, ତ ଏଥିରେ କରିପତା ବି ମୁଁ ଦେଇଛି। ତ ଏଥିରେ ଦେଖନ୍ତୁ, ଏଇ ଯେଉଁ କଡ଼େଇଟା ଦେଖନ୍ତୁ ନା, ମୁଁ ଗରମ କରିଥିଲି, ଏ କଡ଼େଇରୁ ଜମା ମାଛ ଉଠିଲା ହିଁ ନାହିଁ। କଡ଼େଇ ବଢ଼ିଆ ସେ ଗରମ ହେଇଛି, କ'ଣ ହେଲା ମୁଁ କିଛି ବି ଜାଣିପାରିଲିନି। ଏ ମାଛ ଜମା ଉଠିଲାନି ଏ କଢ଼େଇରୁ। ଆଉ ଦେଖନ୍ତୁ ଏ କଡ଼େଇର ଅବସ୍ଥା କେମିତି। ତ ମୋତେ ଫେର ଏଇ କଡ଼େଇଟା ମୋର ନନଭେଜ୍ ହେଇନଥିଲା, ବଟ୍ ଏଥିରେ କରିବାକୁ ପଡ଼ିଲା। କହୁନାହାନ୍ତି ହଡ଼ବଡ଼ିରେ ଗଡ଼ବଡ଼ି, ଏକ୍ଜାକ୍ଟଲି ସେମିତି ହିଁ ଆଜି ହେଇଛି ମୋ ସହିତ।
ତ ଏଠି ଦେଖନ୍ତୁ ସବୁ ଏଇଟା ଖାଲି ଲୁଣ, ହଳଦୀ, ଟିକେ ଲଙ୍କାଗୁଣ୍ଡ ପକାଇକି ତାକୁ ମୁଁ ଭାଜି ଦେଉଛି। ଆଉ ଏପଟେ ଦେଖନ୍ତୁ ତରକାରୀ ବସେଇବା। ତ ଟିକେ ତେଲ ଦେଇଦେଲି ଆଉ ଆମର କଳା ଜିରା ଦେଇଦେଲି। ଆଉ ଯେଉଁ ପେଷ୍ଟ ଦେଇଥିଲି ନା ସାଙ୍ଗମାନେ, ସେଇ ପେଷ୍ଟ ଦେଇଦେଇକି ତାକୁ ବଢ଼ିଆ ସେ ଭାଜିବା। ଆଉ ଯେଉଁ ମାନେ ଜିରା ଧନିଆର ପେଷ୍ଟ ବନେଇଥିଲି ନା, ସେଥିରେ ଗୋଟେ ଟମାଟୋ ଦେଇଥିଲି, କାହିଁକିନା ଅଳ୍ପ ଟିକେ ନା ତ ବାଟି ହେଉନଥିଲା, ତ ଟମାଟୋ ଗୋଟେ ଦେଇଦେଇଥିଲି। ତ ସେ ଭଲସେ ପେଷ୍ଟ ବନିଯାଇଥିଲା। ଟିକେ ହଳଦୀ ଦେଇଦେଲି ଆଉ 3ଟା ଖଣ୍ଡେ ଟମାଟୋ ମୁଁ ଏଥିରେ ଦେଇଛି। ଆଉ ଟମାଟୋ ଯେଉଁ ଖଟା ଖଟା ଟମାଟୋଟା ନା ଟିକେ, ତ ତରକାରୀଟା ବହୁତ ହି ବଢ଼ିଆ ହେଇଥିଲା। ତ ଏଠି ଦେଖନ୍ତୁ ଟିକେ ପାଣି ବି ଦେଇଦେଲି, ତ ଇଏ ଟମାଟୋଟା ଟିକେ ସଫ୍ଟ ହେଇଯିବ। ଲୁଣ ବି ଟିକେ ଦେଇ ଦେଇଥିଲି ବୋଧେ, ମୋର ମନେ ନାହିଁ। ତ ଏଠି ଦେଖନ୍ତୁ ସେ ତ ମସଲା ବସିଛି ଭଜା, ମାନେ ଭଲସେ କଷି ହେଇଗଲାଣି। ଦେଖନ୍ତୁ ପୁରା ସଫ୍ଟ ହେଇଯାଇଛି ଟମାଟୋ, ପୁରା ପେଷ୍ଟ ପୁରା ବଢ଼ିଆ ସେ ହେଇଯାଇଛି। ଆଉ ଏପଟେ ଦେଖନ୍ତୁ ଏଇ ପ୍ୟାନ୍ରେ ମୁଁ ଭଜା କଲି। ଏଇ ପ୍ୟାନ୍ଟାରେ ମୋର ବହୁତ ବଢ଼ିଆ ମାଛ ଭଜାଟା ହୁଏ। ବଟ୍ ଏଥିରେ ଶାଗ ଭଜା ଥିଲା ନା, ମୁଁ ଭାବିଲି ସେଇ କଡ଼େଇରେ ହିଁ ବନେଇଦିଏ, ଆଉ କିଏ ଟ୍ରାନ୍ସଫର୍ କରୁଛି କଲା ବେଳୁ ସେ ଜମା ଉଠିଲାନି କଡ଼େଇରେ। ତ ଏଥିରେ ଫାଇନାଲି ମୁଁ ମାଛ ଭଜା କଲି। ଆଉ ଏଠି ଦେଖନ୍ତୁ ମୋର ମସଲା ବହୁତ ବଢ଼ିଆ ସେ କଷି ହେଇଗଲାଣି। ବାସ୍ ପାଣି ଦେଇଦେଲି। ଆଉ ଏ ଗ୍ରେଭିଟା ନା ବହୁତ ପତଳା ହେଇଥିଲା, କିନ୍ତୁ ବହୁତ ଟେଷ୍ଟି ହେଇଥିଲା। ମାନେ ବେଙ୍ଗଲୀ ମାନେ ଯେମିତି କଳା ଜିରାଟା ଫୁଟନ୍ତି ନା, ବଢ଼ିଆ ବାସ୍ନା ହୁଏ କଳା ଜିରାଟା ଫୁଟେଇଲେ। କିନ୍ତୁ କଳା ଜିରା ଯଦି ଫୁଟଉଛନ୍ତି ଆପଣ, ଆଉ କିଛି ବି ଫୁଟଣ ଦେବେନି। ଆଉ ଗୋଟେ ସିଝା ଆଳୁ ଥିଲା, ତ ତାକୁ ବି ଦେଇଦେଲି। ଆଉ ଏ ମାଛ ଗୁଡ଼ାକ ଦେଇଦେଲି। ମାଛ ଝୋଳ ବହୁତ ବଢ଼ିଆ ହେଇଥିଲା ସାଙ୍ଗମାନେ, ଆପଣମାନେ ନିହାତି ଟ୍ରାଏ କରିବେ। ମସଲା ଯେମିତି କହିଲି ଆମର ଅଦା, ରସୁଣ, ଜିରା, ଧନିଆ, କଞ୍ଚାଲଙ୍କା, ଟମାଟୋ, ବାସ୍। ଆଉ ଏଠି ଦେଖନ୍ତୁ ମାଛ ଭଜା ବି ରେଡ଼ି।
ତ ସାଙ୍ଗମାନେ, ମାଛ ତରକାରୀ ବସିଛି, ମାଛ ଭଜା ବସିଛି। କ'ଣ ହେଲା କହିବି ନା, ଯେଉଁ ଷ୍ଟିଲ୍ ଏଇ କଡ଼େଇଟାରେ ହିଁ ମୁଁ ଭାବିଲି ଟିକେ ବେଶୀ ତେଲ ଦେଇକି ମାଛ ଗୁଡ଼ା ଟିକେ ଫ୍ରାଏ କରିକି କାଢ଼ିଦେବି। ବଟ୍ ମାଛ ନା ବିଲକୁଲ ଉଠିଲାନି। ମାଛ କ'ଣ ହେଲା କେଜାଣି। ମୁଁ କଡ଼େଇକୁ ଭଲସେ ଗରମ କରିଥିଲି, ତେଲ ବି ଦେଇଥିଲି, ତେଲକୁ ବି ଭଲସେ ଗରମ କରିଥିଲି, କିନ୍ତୁ ମାଛ ଜମା ଉଠିଲାନି। ମାଛ ପ୍ରାୟ ଭାଙ୍ଗିଗଲା। ତ ଆଉଥରେ ଏଇ ପ୍ୟାନ୍ରେ ହିଁ ମୁଁ ତାକୁ, ଏଇଟା ଶାଗ ଭଜା କରିଥିଲି ନା, ୟାକୁ ଶାଗ ବାହାର କରିକି ଏଇଟାରେ ହିଁ ଭଜା କଲି। ଆଉ ଯେଉଁ ଭାଙ୍ଗି ଯାଇଥିଲା ନା, ଦେଖନ୍ତୁ ଏଇଠି ଅଛି ସବୁ ଏଗୁଡ଼ାକ। ଭାବୁଛି ରସୁଣ କଞ୍ଚାଲଙ୍କା ଦଳିକି ୟାକୁ ଖାଇବା। ଆଉ ଏଥିରେ 2ଟା ପିସ୍ ଖାଇସାରିଲେଣି ତ୍ରିଷାମା, ଦିଶା ମାମା ଗୋଟେ ଗୋଟେ ପିସ୍ ଖାଇଛନ୍ତି। ବାକି ଏତିକ ଅଛି। ମୁଁ ଭାବୁଛି ୟାକୁ କି ତରକାରୀରେ ପକେଇଦେବି, କ'ଣ ବୁଝିପାରୁନି ଏଗୁଡ଼ା କ'ଣ କରିବି। ତ ଦେଖାଯାଉ କ'ଣ କରୁଛି। ଭାବୁଛି ତରକାରୀରେ 2ଟା ପକେଇବି, 2ଟା ରଖିବି, କାହିଁକିନା ଆହୁରି 4ଟା ପିସ୍ ଅଛି ଏଥିରେ। ତ ଏମିତିରେ କିଏ ଖାଇବାକୁ ଭଲ ପାଇବେନି। ତ ମୁଁ ଭାବୁଛି 2ଟା ରଖିବି ଲୁଣ ଲଙ୍କା ରଗଡ଼ିକି ଖାଇବା ପାଇଁ, ଆଉ 2ଟା ମାଛ ତରକାରୀ ହିଁ ନହେଲେ ପକେଇ ଦିଏ। ତ ସେୟା ରୋଷେଇ ପ୍ରାୟ ସରିଲା, ଖାଲି ଭଜାଟା ହେଇଗଲେ, ଟିକେ କଡ଼କ ଭଜା ହେଇଗଲେ ଆକୁ ବନ୍ଦ କରିଦେବି। ଆଉ ତରକାରୀ ତ 5-10 ମିନିଟ୍ରେ ହେଇଯିବ। ବର୍ତ୍ତନ ବି ଦେଖନ୍ତୁ, ଏତେ ସାରା ବର୍ତ୍ତନ ମୁଁ ଧୋଇ ସାରିଲିଣି ଅଲରେଡ଼ି। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ ପଖାଳ 4 ଜଣ ପାଇଁ 4ଟା କଂସା ବାଢ଼ି ଦେଇଛି। ଆଉ ଏଇଠି ରହିଲା ଆମର ଭଜା, ଯେଉଁଟାକି ପନିପରିବା ଭଜା, କାକୁଡ଼ି, ମାଛ ଭଜା, ଇଏ ରହିଲା ଆମର ଶାଗ। ଆଉ ଇଏ ଦେଖନ୍ତୁ ଟମାଟୋ ପୋଡ଼ି ଦେଇଛି, ରସୁଣ, କଞ୍ଚାଲଙ୍କା, ପିଆଜ। ଆଉ ଏଠି ଦେଖନ୍ତୁ ମାଛ ତରକାରୀ କେମିତି ଦେଖାଯାଉଛି। ଦେଖନ୍ତୁ ଅଲଗା ଟାଇପ୍ର ପୁରା ମାଛ ତରକାରୀ, ଜାଦା କିଛି ମସଲା ନାହିଁ। ଟମାଟୋ କିନ୍ତୁ 2-3ଟା ଦେଇଛି, ଖଟା ଖଟା ଲାଗିବ, ବଢ଼ିଆ ଲାଗିବ ମାଛ ତରକାରୀଟା। ତ ୟାକୁ ବାଢ଼ିବା। ମାଛ ବି ଅଛି, ତ ଏଇଥିରୁ ବି କ'ଣ କରାହେବ ଦେଖିବା। ମାଛ ବାଢ଼ିବା। ଏ ମାଛର ମୁଣ୍ଡ ନେବା, କାହିଁକିନା ଭଜା ମାଛ ଅଛି। ମାଛର ମୁଣ୍ଡ ମୁଁ ଖାଇବି, ଆଉ ମୋ ଛୁଆମାନଙ୍କୁ ବି ମୁଣ୍ଡ ବହୁତ ପସନ୍ଦ। ଆଉ ଆଳୁ ଟିକେ ନେଇଯିବା। ତ ଦେଖନ୍ତୁ ପୁରା ରେଡ଼ି କରିଦେଲି, ଖାଲି ଖାଇବା ପାଇଁ ବାକି ଅଛି, ବାସ୍ ରେଡ଼ି ସବୁ। ତ ସାଙ୍ଗମାନେ, ଫାଇନାଲି ମୁଁ ସବୁ ଧରିକି ପଳେଇ ଆସିଛି ଖାଇବା। ଆଉ ନା ଅରିଜିନାଲ୍ ସାଉଣ୍ଡ ରଖିଥାନ୍ତି, ବଟ୍ କ'ଣ ହେଉଛି ନା ଖାଇଲା ଟାଇମ୍ରେ ନା ସବୁବେଳେ ମୋ ଦୁଇ ଝିଅ ଟିଭି ଲଗେଇ ଦିଅନ୍ତି। ତ ମୋର ସବୁ ଭିଡ଼ିଓରେ, ମ୍ୟାକ୍ସିମମ୍ ଭିଡ଼ିଓରେ ନା କପିରାଇଟ୍ କ୍ଲେମ୍ ଆସିଯାଏ। ଟିଭିର ସବୁ ଆବାଜ ମୋର ଭିଡ଼ିଓରେ ଆସେ। ତ ମୁଁ ଚାହିଁଲେ ବି ରଖିପାରୁନି, ବଟ୍ ସେଇଟା ରଖିଲେ ନା ମୋତେ ବହୁତ ଭଲ ଲାଗନ୍ତା। ତ କ'ଣ କରିବା, ଏମାନଙ୍କ ପାଇଁ ବୋଲିକି ମୋର ସବୁବେଳେ ମାନେ ଏମିତି ହିଁ ହୁଏ। ତ ଏମାନେ ତ ବୁଝନ୍ତିନି, ଖାଇ ବସିଲେ ମାନେ ଟିଭି ଲଗେଇବେ। ଆଉ ତ ଚାଲନ୍ତୁ ପଖାଳ ଖିଆ ହେବ, ଏ ବର୍ଷର ଫାଷ୍ଟ ପଖାଳ ଖିଆ ଆମର। ତ ପଖାଳ ନା ମୁଁ ଜାଣି ଜାଣି କରେନି, କାହିଁକିନା ପଖାଳ ମାନେ ଟିକେ ବେଶୀ ଖାଇ ହେଇଯାଏ। ତ ସେଇ ଚକ୍କରରେ ବି ମୁଁ ପଖାଳ ପ୍ରାୟ ବନାଏନି। ଆଉ ସବୁ ମାଛ ତରକାରୀ ନିହାତି ବନେ। ବହୁତ ହି ସିମ୍ପଲ୍ ରେସିପିଟା, ବଟ୍ ଏତେ ଟେଷ୍ଟି, ମାନେ ସୋରିଷ ବଟାଠୁ ହଟକେ ପୁରା ବିଲକୁଲ। ଆଜି ସୋରିଷ ବଟାରେ ୟୁଜ୍ ହିଁ ହେଇନି। ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଆମର ଜିରା ସୋରିଷ, ସରି, ଜିରା ଧନିଆ ପେଷ୍ଟ ଦେଇକି ବନେଇ ବହୁତ ବଢ଼ିଆ ଲାଗିବ।